ହିମାଳୟରେ ସତୀଙ୍କର ଉତ୍ପତ୍ତି ଓ ସତୀଙ୍କର ଦେହଚ୍ଛେଦ ଓ ପୀଠସ୍ଥାନ କଥନ। ବେଦବ୍ୟାସ କହିଲେ, ଶୁଣ ହେ ନରୋତ୍ତମ, ଏଥୁ ଅନ୍ତେ ଚରିତ୍ର ଅତି ମନୋରମ। ସେମାନେ ହିମାଳୟ ତଟ ବନେ ଗଲେ, ମାୟାବୀଜ ଜପିଲେ, ତପ ଆରମ୍ଭିଲେ। ପରମ ଶକ୍ତିଙ୍କର ଧ୍ୟାନ କରି କରି ଲକ୍ଷେ ବରଷ ବିଗତ ହେଲା ତାହାଙ୍କରି। ଚିଦାନନ୍ଦ ରୂପିଣୀ ହେଲେ ସୁପ୍ରସନ୍ନ ଭଗବତୀ କରୁଣା ସୁରେଶ ସମ୍ପୂର୍ଣ୍ଣା। ଚତୁରା ଚତୁର୍ଭୁଜେ ପାର୍ଶ୍ୱଙ୍କୁଶ ବର ଅଭୟ ମୁଦ୍ରାଟି ଦିଶନ୍ତି ସୁନ୍ଦର। ଅମ୍ବିକା ତ୍ରିଅମ୍ବିକେ ଦିବ୍ୟ ମୂର୍ତ୍ତି ବହି ପ୍ରତ୍ୟେକ ସୁଦର୍ଶନ ଦେଲେ ମହାମାୟୀ। ସୁଦର୍ଶନ ଦେବୀଙ୍କି କରି ସୁଦର୍ଶନ ସେକାଳେ ନିର୍ମଳ ଚେତା ମୁନିଗଣ। ସ୍ତବ୍ଧ ପ୍ରିୟା ସତୀକି ବନ୍ଦିଲେ ସୁସ୍ତବେ, ଜୟ ଜୟ ତାରା ତାରିଣୀ ଜଗଦମ୍ବେ। ବ୍ୟଷ୍ଟି ପୁଣି ସମଷ୍ଟି ସ୍ଥୂଳ ଦେହ ରୂପେ, ବ୍ୟଷ୍ଟି ପୁଣି ସମଷ୍ଟି ଲିଙ୍ଗ ଦେହ ରୂପେ। ସନ୍ତତରେ ବିରାଜ କରିଛ ଆପଣ, କରୁଛ ନମସ୍କାର ଏଣୁ ପୂର୍ଣ୍ଣ ପୂର୍ଣ୍ଣ। ସୂତାରେ ମଣିଗଣ ଗୁନ୍ଥା ହେଲା ପରି ଉତ୍ପ୍ଲାତ ପରାଏ ଉପମାକୁ ଧରି। ଅଖିଳ ଲିଙ୍ଗ ଦେ ଗୁନ୍ଥା ଯାହାଠାରେ ନମସ୍କାର କରୁଛୁ ସେଇ ପାଦ ପଦାବଜରେ। ସେ ବ୍ୟଷ୍ଟି ସମିଷ୍ଟର କାରଣ ସ୍ୱରୂପେ ବୋଲାଏ ଯେ କୂଟସ୍ଥ ବ୍ରହ୍ମ ହିଁ ସ୍ୱରୂପା। ସର୍ବାଧିଷ୍ଠାନ ଭୂତା ବ୍ରହ୍ମ ସ୍ୱରୂପିଣୀ ନମସ୍କାର କରୁଛୁ ଆମ୍ଭେମାନେ ପୁଣି। ଅଧିକ କି କହିବା ବିଶ୍ୱରୂପା ତୁମେ, ସର୍ବରୂପେ ତୁମକୁ ଭଜୁଅଛୁ ଆମ୍ଭେ। ସୁନିର୍ମଳ ମାନସ ଦକ୍ଷ ଆଦି ମୁନି ଭକ୍ତ ଗଦ ଗଦରେ କହି ସ୍ତବ ବାଣୀ। ଜଗଦ୍ଧାତ୍ରୀ ଶ୍ରୀ ଭଗବତୀଙ୍କର ଚରଣେ ପୁନର୍ପୁନର ପ୍ରଣାମ କଲେ ସ୍ୱକାରଣେ। ସେ ସତୀ ଅତିଶୟ ପ୍ରୀତିମତୀ ହେଲେ, କୋଳି କୋକିଳ ଦଳ ସ୍ୱରରେ ତାହାଙ୍କୁ କହିଲେ, ହେ ମହାଭାଗଗଣ ବରଦାନୀ ବୋଲି ଅଭୀଷ୍ଟ ବର ବରି ନିଅ ହେ କହିଲି। ଦେବୀଙ୍କର ଏ ଗିରି ଶୁଣି ସେମାନେ ହରିହର ବଦନ ଶାନ୍ତି ଭାବି ମନେ ଶକ୍ତି ଲାଭ ହେବାର ଶକ୍ତିର କତିରେ ବରଟିକି ବରିଲେ ଭକତ ମତିରେ। ଦକ୍ଷତା କାର୍ଯ୍ୟ ଦକ୍ଷ ସାକ୍ଷାତରେ ମାଗିଲେ, କୃତାର୍ଥ ମୁଁ ହୋଇବି ଜନମ ମୋର କୂଳେ। ସୁସମ୍ମୁଖେ ମୋର ସମ୍ମୁଖରେ ନିଜ ପଦମୁଖେ ନିଜର ଜପ ଧ୍ୟାନ ପୂଜନାଦି ସୁଖେ। ତଦୁପଯୋଗ ସ୍ଥାନ ହେବାର ବିନୟ ଦୟାମୟୀ ସତୀ ଗୋ ସୁଦୟାରେ କହ। ଭଗବତୀ କହିଲେ, ମୋର ଶକ୍ତି ଦୁହିଁଙ୍କୁ ହରିହର କରିଲେ ଅବମାନକୁ। ସେଇ ଅପରାଧରେ ତାହାଙ୍କୁ ସଦୃଶ୍ୟ ଅବସ୍ଥା ଘଟିଗଲା ସେ ଏ ହେତୁ ଅବଶ୍ୟ। କେବେ ହେଲେ କାହାର ଅପରାଧ ହେବା କାର୍ଯ୍ୟଟି କରିବାରେ ଅନୁଚିତ ବାବା। ଏ ହେତୁ କେବେ ହେଲେ କେହି ମୋ ପାଖରେ ଅପରାଧ କାର୍ଯ୍ୟଟି ନ କରିବା ଥରେ। ମୋହର କୃପାବିନ୍ଦୁ ପାଇ ହରିହର ଏଇକ୍ଷଣେ ସୁସ୍ଥତା ଲଭିଲେ ନିଜର। ସେ ଶକତି ଦୁହିଁଙ୍କର ଏକ ଶକତି ଯାଇ ଜନ୍ମିବେ ତବ ପଦ୍ମ ଏଥର ଛଦ୍ମ ନାହିଁ। ଅପର ଶକ୍ତି ଯାଇ କ୍ଷୀରୋଦ ସାଗରେ ଜନମିଟି ଲଭିଲେ କହିଲେ ବିଧିରେ। ତାପରେ ପଠାଇବା ଶ୍ରୀହରିହରଙ୍କୁ ପୁନର୍ବାର ଲଭିବେ ସେ ନିଜ ଶକ୍ତିକୁ। ହେ ଦକ୍ଷ ମୋର ଯେତେ ବୀଜ ମନ୍ତ୍ର ଅଛି ମାୟାବୀଜ ପ୍ରଧାନ ମୋର ପ୍ରୀତି ସାଧୁଛି। ସମ୍ମୁଖେ ଚତୁର୍ଭୁଜା ମୂର୍ତ୍ତି ମୋର ଦେଖୁଛ, ସ୍ୱମୁଖେ ସୁଖେ ଥାଉ କିସ ପଚାରୁଛ। ଏଇ ମୋର ଭୁବନେଶ୍ୱରୀ ମୂର୍ତ୍ତି ବା ଆହେ ଦକ୍ଷ ବିରାଟ ମୂରତି ଅବା ସଚ୍ଚିଦାନନ୍ଦମୟୀ ନିରାକାର ମୂରତି ମୋର ଧ୍ୟାନଟି ପ୍ରଶସ୍ତ ବୋଲନ୍ତି। ଅଖିଳ ସଂସାରରେ ମୋତେ ସର୍ବଠାରେ ପୂଜିବାରେ ବିଧେୟ ସଦା ସୁସ୍ଥାନରେ।
ସର୍ବଦା ମୋଦାନ୍ୱିତ କରି ମୋର ଧ୍ୟାନ, ପଦାମ୍ବୁଜେ କେବଳ କର ହେ ପୂଜନ। ମଣିଦୀପ ବାସିନୀ ଭୁବନେଶ୍ୱରୀ ଅନ୍ତର ରହିତ ହେଲେ ଏହା କହିକରି। ଦକ୍ଷାଦି ମୁନିଗଣ ଯାଇ ବହି ପାଶ, ସାଦରେ ନିବେଦିଲେ ବୃତ୍ତାନ୍ତ ବିଶେଷ। ଭଗବାନ ଶ୍ରୀହରି ହର ସେହି କାଳରେ ଭଗବତୀ ସତୀଙ୍କ କୃପା ପ୍ରବଳେ ସୁସ୍ଥ କାୟ ହୋଇଣ କାର୍ଯ୍ୟରେ ସକ୍ଷମ ଲଭିଲେ ଆମ୍ଭ ଗର୍ବ ଛାଡ଼ି ଦେଇଣ। କେତେକ କାଳ ପରେ ଶକ୍ତିଙ୍କର ପୁଣି ଏକଦା ସେଇ ତେଜ ସ୍ୱରୂପ ଭବାନୀ ଦକ୍ଷଙ୍କର ଆଳୟରେ ଅବତୀର୍ଣ୍ଣ ହେଲେ। ତ୍ରିପୁରାରେ ମହୋତ୍ସବ ହେଲା ସେହି କାଳେ। ସୁମନସେ ହୋଇଣ ସୁମନେ ସାନନ୍ଦ, ସୁମନସ ବର୍ଷଣ କଲେ ମନ୍ଦ ମନ୍ଦ। ସ୍ୱର୍ଗଦୁର୍ଗ ଧାମରେ ସୁରଙ୍କର କିଙ୍କରେ ଦୁନ୍ଦୁଭି ନିନାଦ କରିଲେ ମଧୁରେ। ସାଧୁଗଣ ଅଟନ୍ତି ସୁନିର୍ମଳ ଚେତା, ପ୍ରସନ୍ନ କଲେ ମନ ଦୂର ହେଲା ଚିନ୍ତା। ଅବିକଳ ନିର୍ମଳ ସକଳ ସରିତ, ପ୍ରବାହିତ ହୋଇଲେ ସୁଜଳ ପୂରିତ। ପ୍ରଭାକର ହୋଇଲେ ଅତି ପ୍ରଭାବଶାଳୀ, ସ୍ଥାନେ ସ୍ଥାନେ ମଙ୍ଗଳ ହୋଇଲେ କହିଲେ। ଭକ୍ତଙ୍କର ଜନ୍ମ ମୃତ୍ୟୁ ଆଦି ନିବାରିଣୀ, ଦକ୍ଷ ଘରେ ଜନ୍ମନ୍ତେ ଦେବୀ ଦାକ୍ଷାୟଣୀ। ସ୍ଥାନେ ସ୍ଥାନେ ମଙ୍ଗଳ ଆରୋପଣ କଲେ, ସତ୍ୟ ସନାତନୀ ସେ ସତୀ ନାମ ଦେଲେ। ଦକ୍ଷ ପ୍ରଜାପତିଟି ସେ ଶିବ ଶକ୍ତିକି ଶିବଙ୍କର ଶିଖରରେ ସମର୍ପିଲେ ଟେକି। ତାହାଙ୍କର ଦୁର୍ଦ୍ଦଶା ବଶରୁ କେବଳ ଅନଳରେ ଦଗ୍ଧ ହେଲେ ସତୀ ଭାଳ। ଜନ୍ମଜୟ କହିଲେ ବ୍ୟାସ ମହାଶୟ, କହିଲ ଯାହା ସତୀ ଦଗଧ ବିଷୟ। ଅତିଶୟ ଆଶ୍ଚର୍ଯ୍ୟ ସେ ପରମ ବସ୍ତୁ, କିପରି ଦଗଧ ହେଲେ ଅନଳେ କି ହେତୁ। ଯାହାଙ୍କର ସ୍ମରଣ ନୀରରେ ନରଙ୍କର, ସଂସାରରେ ଅଗ୍ନିଦର ଲଭିଲେ ନିରନ୍ତର। ସେ ଅମୂଲ୍ୟ ରତନ ଭସ୍ମୀଭୂତ ହେଲା, ଦକ୍ଷଙ୍କର କି କର୍ମ ବିପାକର ବଳେ। ବେଦବ୍ୟାସ କହିଲେ ଶୁଣ ନରରାୟ, ସତୀଙ୍କର ଦହନ ପୂର୍ବରୁ କାରଣ। ଦିନକର ଦୁର୍ବାସା ଜମ୍ବୁ ନଦୀ ତୀରେ ଜମ୍ବୁନଦେଶ୍ୱରୀଙ୍କୁ ପୂଜି ବିଧି ସର୍ବବିଧିରେ। ସେହି ସ୍ଥାନରେ ମାୟାଙ୍କର ବୀଜ ଜପ କଲେ। ସେ ଜପରେ ଦେବର୍ଷି ସୁପ୍ରସନ୍ନ ହେଲେ। ମକରନ୍ଦ ଗନ୍ଧରେ ଅଳି ଆଳି ମଳି ସାନନ୍ଦରେ ଆକୁଳରେ କରୁଛନ୍ତି କେଳି। ଚାରିଦିଗ ଘେରିଣ କରିଣ ଭ୍ରମଣ, ଭ୍ରମବଶେ ମଧ୍ୟରେ ହୁଅନ୍ତି ବିଲୀନ। ଏହିପରି ସୁଦିବ୍ୟ ନିଜ କଣ୍ଠିମାଳା ଦୁର୍ବାସାଙ୍କର କରରେ ଦେବୀ ଦେଲେ ଭାଳା। ଦେବୀଙ୍କର ପ୍ରସନ୍ନ ଦୁର୍ବାସା ପାଇଣ, ସାଦରରେ ନିଜ ଶିର କରିଲେ ଧାରଣ। ତଦନ୍ତେ ତା ସେ ତାପସ ଦୁର୍ବାସା ଶିବାଂଶ ଦାକ୍ଷାୟଣୀ ଦର୍ଶନେ କରି ଅଭିଳାଷା। ଆକାଶ ମାର୍ଗରେ ଅବିଳମ୍ବେ ଗଲେ, ସତୀ ପିତା ଦକ୍ଷ ଆଳୟରେ ମିଳିଲେ। ନମିଲେ ସତୀଙ୍କର ଚରଣ ସାରସ, ଦକ୍ଷ ଦେଖି ମୁନିଙ୍କି ପୁଛିଲେ ବିଶେଷ। ହେ ପ୍ରଭୁ, ଧରାଙ୍କର ନରମାନଙ୍କର ବଲୌକିକୀ ଏ ମାଳ ଦୁର୍ଲଭ ହେବାର, କିପରି କାହାଠାରୁ ପରାପତ ହେଲା, କାହାର ମତିଟିକି କିପରି ତୋଷିଲେ? ଦକ୍ଷଙ୍କର ବାଣୀ ଶୁଣି ପ୍ରେମାଶ୍ରୁ ଲୋଚନେ କହିଲେ ସେ ଦୁର୍ବାସା ସୁବାସା ସୁମନେ, ଜମ୍ବୁନଦେଶ୍ୱରୀଙ୍କର ଅଟେ ପ୍ରସାଦ ପ୍ରଦାନିଲେ ହୋଇ ସେ ସୁପ୍ରସାଦ ହୃଦ। ସତୀଙ୍କର ବାପା ଦକ୍ଷ ସେ ମାଳା ମାଗିଲେ, ଋଷିବର ଦୁର୍ବାସା ମନେ ବିଚାରିଲେ। ଶକତି ଭକ୍ତିର ତ୍ରିପୁରାରେ କିଛି ଅଦେୟ ହୋଇନାହିଁ ବିଶେଷ ଜାଣୁଛି। ଏହିପରି ବିଚାର ସେହି ମାଳା ଦେଲେ, ମସ୍ତକରେ ଧରି ଦକ୍ଷ ସାନନ୍ଦ ହୋଇଲେ। ନାରୀ ପୁରୁଷ ସଂଯୋଗ ସୁଖ ଲାଳସାରେ ରଖିଦେଲେ ସେ ମାଳା ଶୟନ ମନ୍ଦିରେ।
ସେ ମାଳାର ସୁଗନ୍ଧେ ଆନନ୍ଦ ମତିରେ ମାତିଗଲେ ରତିରେ ନୀଳାରେ ରାତିରେ। ସେ ପାପେ ସତୀ ପ୍ରତି ଦୋଷ ମତି ହେଲା, ମହେଶ୍ୱରୀ କଲ୍ୟାଣମୟୀଠାରେ ଭଲା। ଭଗବତୀ ସତୀର ସେ ଅପରାଧରେ ସତୀ ଧର୍ମ ସମ୍ମାନ ଦେଖାଇବା ଦେବାରେ ଦକ୍ଷଙ୍କଠାରୁ ଜାତ ନିଜ ଶରୀରର ଯୋଗାଗ୍ନିରେ ଦହନ କରି ପୁନର୍ବାର ହିମାଳୟରେ ଯାଇଣ ପ୍ରାଦୁର୍ଭୂତା ହେଲେ। ଜନ୍ମଜୟ ସଞ୍ଚୟ ପୁଣି ପଚାରିଲେ। ଶଙ୍କର ଦେବଙ୍କର ଦେବୀ ଭଗବତୀ ପ୍ରାଣଠାରୁ ଅଧିକ ପ୍ରିୟ ବୋଲାନ୍ତି। ଯୋଗାଗ୍ନିରେ ଦହିଲେ ସତୀ ନିଜ ଦେହ, ବିଯୋଗରେ ଶଙ୍କର କି କଲେ କହ। ବେଦବ୍ୟାସ କହିଲେ ଶୁଣ ହେ ନରରାଣ, ସେ କାଳେ ହୋଇଥିଲା ଯାହାଟି ଘଟଣା, ଆହେ ତାହା କଥନ ନାହିଁ ମୋର ଶକତି। ମହାକୋପ ହୋଇଲା ମହାଦେବ ମତି, ତ୍ରିପୁରାରୀ କୋପରେ ସତେ କି ତ୍ରିପୁର ଏକାବଳେ ପ୍ରଳୟ ହେବ କି ଆଖର। ସତୀଙ୍କର ଦେହତ୍ୟାଗ ହରଙ୍କର ଜଟାରୁ ଜନ୍ମିଲେ ବୀରଭଦ୍ର ରୁଦ୍ର ରୁଦ୍ରତାରୁ। ଭଦ୍ରକାଳୀ ଶିବଙ୍କର ଅନୁଚରୀ ଗଣ ତ୍ରିପୁରା ଧ୍ୱଂସିବାରେ ହେଲେ ସମ୍ମିଳନ। ବ୍ରହ୍ମାଦି ସୁରଗଣ ଶଙ୍କର ଚରଣେ ସମର୍ପଣ ହେଲେ ସେ ଭୟ କାରଣେ। କି ଆଶ୍ଚର୍ଯ୍ୟ ସେ କାଳେ ଚିର ସ୍ମର ହର, ତାଦୃଶ ସର୍ବନାଶ ହେଲା ହେ ସତ୍ୱର। ଦୀନବନ୍ଧୁ ଦୟାଳୁ ସେ ସୁରମାନଙ୍କୁ ଆଶୁତୋଷ ଦେଲେ ସେ ଅଭୟ ବରକୁ। ବୀରଭଦ୍ର ଦକ୍ଷଙ୍କ ଶିର ଛେଦିଥିଲେ, ଛାଗ ମୁଣ୍ଡ ଆଣିନ ଗଳେ ଜୋଟିଲେ ଜୋଟି ଦେଲେ। ପୁନର୍ବାର ଜୀବନ ତାଙ୍କୁ କଲେ ଦାନ, ତଥାପି ଥାପି ମନ ନୁହେଁ ଛିନ୍ନ ଛିନ୍ନ। ସତୀଙ୍କର ବିରହରେ ଦୀନହୀନ ପରି ଦକ୍ଷଙ୍କର ଯଜ୍ଞସ୍ଥାନରେ ଗମନ ସେ କଲେ। ଦେଖିଲେ ଯଜ୍ଞାଗ୍ନିରେ ଦଗ୍ଧ ହୋଇଛନ୍ତି ଭୁବନେଶ୍ୱରୀ ଅଂଶ ସ୍ୱରୂପିଣୀ ସେ ସତୀ। ଅତିଶୟ କ୍ରନ୍ଦନ ହୃଦୟ ରୋଦନ କରି ପୁଣି କହିଲେ ଏହା ପୁନର୍ ପୁନର୍। ସତୀ ସତୀ କରିଣ ଜାୟା ମୃତ କାୟା, ବହିସ୍କନ୍ଦେ ବୁଲିଲେ ବାୟାଙ୍କର ପ୍ରାୟ। କାତରରେ ନାନା ଦେଶେ ଭ୍ରମଣ କରିଲେ, ତାହା ଦେଖି ବ୍ରହ୍ମାଦି ସୁରେ ଚିନ୍ତା କଲେ। ଭଗବାନ ଶ୍ରୀହରି ଅତି ଶୀଘ୍ର କରି ଶରାସନରେ ଶରକୁ ସୁସଜ୍ଜିତ କରି ସତୀଙ୍କର ଅବୟବ ସକଳ ଛେଦିଲେ। ପଡ଼ିଲା ସେ ଛିନ୍ନଙ୍ଗ ଯେଉଁ ଯେଉଁ ସ୍ଥଳେ।